ଫ୍ରେଣ୍ଡସ୍, ଟ୍ରିପ୍ ବ୍ଲଗ୍ର ପାର୍ଟ 2କୁ ସମସ୍ତଙ୍କୁ welcome. ହୋଟେଲରେ 5 ଘଣ୍ଟାର ନିଦ ପରେ ଆମେ ସମସ୍ତେ ଉଠି ଫ୍ରେଶ୍ ହେଇଗଲୁ ଆଉ ରେଡ଼ି ହେଇଗଲୁ। ବଟ୍ ମାନିବାକୁ ପଡ଼ିବ, ଏତେ ଥଣ୍ଡାରେ ବି ଆମେ ଗାଧେଇକି ରେଡ଼ି ହେଇଛୁ, କାହିଁକି ନା ହୋଟେଲରେ ହଟ୍ ୱାଟରର ଫେସିଲିଟି ଥିଲା। ତ ସମସ୍ତେ ଗାଧେଇ ଗଲୁ ଆଣ୍ଡ ଫ୍ରେଶ୍ ହେଇଗଲୁ। ସୋ ଏବେ ସମସ୍ତେ ମେକଅପ୍ ନେବାରେ ବ୍ୟସ୍ତ, because ସମସ୍ତଙ୍କୁ ରିଲ୍ସ କରିବାର ଅଛି। ତ ଫିଲହାଲ ରେଡ଼ି ହେବୁ, ତାପରେ ଯାଇ ଆମେ କରିବୁ ଟିକେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କ'ଣ ଗୋଟେ ଖାଇବୁ, ତାପରେ ଯାଇ ଆମେ କରିବୁ ଅନଲିମିଟେଡ଼ ରିଲ୍ସ। ତ ଆପଣମାନଙ୍କୁ କହି ରଖିବି, ତ ମାଇ ଡିଅର୍ ୟୁଟ୍ୟୁବ୍ ଫ୍ୟାମିଲି, ଯାଇ ଦେବଶ୍ରୀ ମହାନ୍ତି ଅଫିସିଆଲ ଇନଷ୍ଟା ଆଇଡ଼ିରେ ଆପଣମାନେ ଅନଲିମିଟେଡ଼ ଆମର ରିଲ୍ସ ଦେଖିପାରିବେ ଆଉ ମଜାମସ୍ତି କରିପାରିବେ। ଆମର ଗୋଟେ ବାଥରୁମ୍, ବଟ୍ ଆମେ ହେଉଛୁ 8 ଜଣ, ତ ଆମକୁ ଜଣକୁ ପରେ ଜଣେ ବାଥରୁମ୍କୁ ଯିବାକୁ ପଡ଼ିବ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି, ଏବେ ମୋତେ ଯିବାକୁ ପଡ଼ିବ, କାହିଁକିନା ମୁଁ ବି ରେଡ଼ି ହେବି। ଥଣ୍ଡା ପାଗ, ଗରମ ଗରମ ପାଣିରେ ଗାଧେଇକି ଆସିବି, ତାପରେ ବ୍ରେକଫାଷ୍ଟ କରିବାକୁ ଯିବି।
ଦେବଶ୍ରୀ ମହାନ୍ତି ଅଫିସିଆଲ
ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟା ଦେଖିବେ।
ସମସ୍ତେ ଟିକେ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଅଲରେଡି ଆରମ୍ଭ ହେଇଯାଇଛି। ଚାଲନ୍ତୁ, ଆଗକୁ ଆମେ କଣ କରୁଛୁ ଆପଣମାନଙ୍କୁ ଦେଖିବା।
ଏପଟେ ରୁମ୍ରେ ଆମର ଚାଲିଛି ମସ୍ତି, ଆଉ ଏପଟେ ରୁମ୍ରେ ଦେଖନ୍ତୁ କି ହାଲତ। ସମସ୍ତେ ପୁରା ସିରିୟସ୍ ହେଇ ପୁରା ରିହର୍ସାଲ୍ କରୁଛନ୍ତି, କାହିଁକିନା କଥାରେ ଅଛି ନା, କର୍ମ ହିଁ ଭଗବାନ। ତ ସମସ୍ତେ କର୍ମ ଉପରେ ବ୍ୟସ୍ତ ଅଛନ୍ତି। ପେଟେ ତ ଖାଇଦେଇ ଆସିଛନ୍ତି, ଆମକୁ ବି ଖଟଉଛନ୍ତି, ତ ଆମକୁ ବି ମଧ୍ୟ ରିହର୍ସାଲ୍ କରିବାକୁ ପଡ଼ିବ। ତ ଫାଇନାଲି ଏବେ ଆମେ ଯିବୁ ଆମ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ପ୍ରବଳ ଭୋକ ଲାଗିଲାଣି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ଆମ ଗାର୍ଡ଼ିଆନ୍ ଦେଖନ୍ତୁ, ରାନୀ ମା, ସେ ଆମକୁ ନେଇ ଯାଉଛନ୍ତି ଖାଇବା ପାଇଁ। ଚାରି ଜଣ ଆଗରେ ପଳେଇ ଯାଇଛନ୍ତି, ଆମେ ଲେଟ୍ରେ ବାହାରିକି ଆସୁଛୁ। ଏଇପଟେ ତ ଯିବା। ତ କାଲି ବ୍ଲଗ୍ରେ ଆପଣମାନଙ୍କୁ ରାତି ସମୟରେ ଲୋକେସନ୍ଟି ଦେଖିଥିଲି। ଆଜିର ଲୋକେସନ୍ ଦେଖନ୍ତୁ, ମସ୍ତ ହୋଟେଲ ହେଇଛି। ଆମ ହୋଟେଲ ଆଗରେ ଲୋକେସନ୍ଟା ମଧ୍ୟ ଭଲ ହେଇଛି। ବ୍ଲଗ୍ସ କରିବା ପାଇଁ ଆଉ ଭିଡ଼ିଓ କରିବା ପାଇଁ ତ ମସ୍ତ ପ୍ଲେସ୍ ହେଇଛି। ତ ଆମକୁ ରୋଡ଼ କ୍ରସ୍ କରି ସେପଟକୁ ଯିବାକୁ ପଡ଼ିବ, କାହିଁକିନା ସେପଟେ ଚାହା ଦୋକାନଟେ ଅଛି। ଟିକେ ଚାହାଟେ ପିଇବୁ। ମର୍ଣ୍ଣିଂ ଟାଇମ୍ରେ ଚାହାଟେ ପିଇଲେ ଟିକେ ଫ୍ରେଶ୍ ଲାଗିବ। ନିଦ ଅଧା ଅଧୁରା ହେଇଛି। ଆଉ ଇଏ ହେଉଛନ୍ତି ଆମ ଟୋଟନ ମାମା, ଆମ ମ୍ୟାନେଜର। ଦୋଳିରେ ଝୁଲୁଛନ୍ତି। ଏଇଟା ଆମ ପିକନିକ୍ ସ୍ପଟ୍ ହେଇଗଲା, ଆଉ ବୁଲିବା ପାଇଁ ଯିବାନି। ହଁ, ସରିଗଲା।
ଛୁଆ ଆଉ ଦେଇକି ଆଗଲାଣି, ଆଉ ଯିବା, ଖାଇକି ଯିବା କେବେ?
ଆମ ଦେବଶ୍ରୀ
ହଁ, କହ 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 କହ।
ଆମ ଦେବଶ୍ରୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ବହୁତ ହଁ, ଢେର ସାରା ଭଲ ପାଇବା।
ଢେର ସାରା ଭଲ ପାଇବା।
ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ତ ଏବେ ଆମର ଖାଇବା ପାଇଁ ଯିବା। କିଏ କିଏ ଖାଇବ ପଳେଇ ଆସ, କାହାକୁ ଭୋକ ଲାଗିଲାଣି। ତାପରେ ଆମେ ଆମର ଯେଉଁଠି ପ୍ରୋଗ୍ରାମ ଲୋକେସନ୍ ଅଛି ସେଇଠିକୁ ବାହାରି ଯିବା। ତ ଏବେ ପେଟ ଭୋଜନ ହେବ। ହୋଟେଲଟା କେମିତିଆ ଲାଗିଲା?
ବହୁତ ବଢ଼ିଆ, ବାକି ଟିକେ ଡିପ୍ରେସନ୍ ଅଛି।
ଡିପ୍ରେସନ୍, ବ୍ରେକଅପ୍ ହେଇଯାଇଛି ନା ସ୍ତ୍ରୀ ଛାଡ଼ିକି ପଳେଇଗଲା? ଖାଇବା ପାଇଁ ଆସିଛ କି? କ'ଣ ଖାଇବ?
ଅଣ୍ଡା। ଦିଦି ଦେବେ ଅଣ୍ଡା, ଆମେ ଅଣ୍ଡା ଖାଇବୁ।
ଅଙ୍ଗନବାଡ଼ିରେ ପାଠ ପଢୁଛ କି?
ହଁ।
ଆଁ? ଆଚ୍ଛା, ଆପଣ କ'ଣ ଖାଇବେ?
ଆମର ନିରାମିଷ ସବୁଦିନ ଭଳିଆ।
ଆପଣ କେତେ ରିଲ୍ସ ବନେଇଛନ୍ତି?
ବନେଇଛି କମ ସମ, ଆଉ ନିଜର ବନେଇବାଠୁ ବେଶୀ ଲୋକ
ଅନ୍ୟମାନଙ୍କର ବନେଇଛନ୍ତି। ଭଲ କ୍ୟାମେରାମ୍ୟାନଟେ ଆଉ।
ଶିଖିছে ଟ୍ରେନିଂ।
ମିତାଲି ମ୍ୟାଡ଼ାମ, ଆପଣ କ'ଣ ଖାଇବେ?
ମାଛ।
ଆପଣଙ୍କ ଫେସ୍ଟା ଦେଖ।
ଲାଇଟ୍ଟା।
ଆଚ୍ଛା, ଗୋଟେ ଜଣେ ସେପଟେ ବସିଛ, ଜଣେ ସେପଟେ ବସିଛ। ତ ଏ ଯାଏଁ ଖାଇବା ପାଇଁ ଆସିନି, ଭୋକ ବହୁତ ଜୋର ଲାଗିଛି। ତ କ'ଣ ଖାଇବା କେଜାଣି, କ'ଣ ଦେବେ ଖାଇବା ପାଇଁ? ଯାହା ବି ଦେବେ ପେଟ ଭରିଲେ ହେଲା।
ସମସ୍ତେ ଟିକେ ହାଇ କର।
ହାଇ ହାଇ। ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ, ମୁଁ ବି ଭିଡ଼ିଓ କରୁଛି। ଏଠି ତିନି ଚାରି ଜଣ।
ମାଛ ଖାବ ତ? ମାଛ ଖାବ ସବୁ?
Yes.
ମାଛ ଖାବ, ତାକୁ ସେଠିକି ଯାଅ। ଆରେ, ଏଠି ତ ଆମର ସମସ୍ତେ।
ଖାଇବାରେ ପେଟ ପୁରୁ କି ନ ପୁରୁ, କିନ୍ତୁ ହୋଟେଲ ଭ୍ୟୁରେ ପେଟ ପୁରିଗଲା, କାହିଁକିନା ହୋଟେଲର ଭ୍ୟୁ ମସ୍ତ ଭ୍ୟୁ ହେଇଛି। ମୋତେ ଲାଗୁଛି ଏଇଠୁ ପଇସା ଉଠିଗଲା। ସେମାନେ ଭ୍ୟୁରେ ହିଁ ପଇସା ନେଇଯିବେ, ଖାଦ୍ୟରେ ପଇସା ନେବେନି, ଭ୍ୟୁରେ ପଇସା ନେଇଯିବେ। ତ ଫିଲହାଲ ସମସ୍ତଙ୍କ ପାଇଁ ଏବେ ଖାଇବା ଆସିଗଲା ଆଉ ମୋ ପାଇଁ ବି ଆସିଗଲା। ତ କିଛି ଜଣ ନିରାମିଷ ଖାଉଛନ୍ତି ଆଉ କିଛି ଜଣ ମାଛ ଖାଉଛନ୍ତି। ତ ମୁଁ ବି ମାଛ ଖାଇବାକୁ ଆସିଥିଲି, ବଟ୍ ମାଛକୁ ଦେଖି ମୁଁ ଡରିଗଲି ଏମିତିଆ, ଆଉ ମାଛ ଖାଇଲିନି। ଶେଷରେ ମୁଁ ବି ନିରାମିଷ ହେଇଗଲି। ସେମାନେ ଦେଖନ୍ତୁ, ମୋତେ ଦେଖି ହସୁଛନ୍ତି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
ଏମିତି ଭାବରେ ଆମେ ଡାନ୍ସ କରୁଥିଲୁ, ଯେମିତି ଲାଗୁଥିଲା ଯେ ଆମ ଭିତରେ ଭୂତଟିଏ ବସିଯାଇଛି। ସମସ୍ତେ ପୁରା ଫୁଲ୍ ପାଗଳ ହେଇକି ଡାନ୍ସ କଲୁ। ତାପରେ ଥକି ଯାଇ ଅଧଘଣ୍ଟାରେ ଶୋଇଲୁ। ଆମର ଟ୍ରିପ୍ ଶେଷ ହେଉଛି। ଏବେ ଆମେ ବାହାରି ଯିବୁ ଗୋଟେ ପ୍ରୋଗ୍ରାମ୍ ପାଇଁ। ତ ପ୍ରୋଗ୍ରାମ୍ ପାଇଁ ରେଡ଼ି ହେଇଗଲୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଜ୍ଞା, ଛାଡ଼ିଥିଲି ନା ମୁଁ। ତ ଫିଲହାଲ ଆମେ ବାହାରୁଛୁ, ଆଉ ଗୋଟେ ପ୍ରୋଗ୍ରାମ୍ ଯିବୁ। ତ ଆଜିର ହୋଟେଲ ଟ୍ରିପ୍ ସରିଗଲା, ଶେଷ ହେଲା। ଏବେ ଯିବୁ ଆଉ ଗୋଟେ ପ୍ରୋଗ୍ରାମ୍ ପାଇଁ। ବହୁତ ମଜା କଲୁ, ବହୁତ ମସ୍ତି କଲୁ। I think A video ଯେଉଁମାନେ ଦେଖୁଥିବେ, I think ସମସ୍ତେ ମଜା ମସ୍ତି କରୁଥିବେ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। Bye bye.